କ'ଣ ସମୟ ସମସ୍ତଙ୍କ ପାଇଁ ସମାନ? ନା, ସମସ୍ତଙ୍କ ପାଇଁ ସମାନ ନଥାଏ। ଯେଉଁ ଚଢ଼େଇ ସକାଳୁ ଜଲ୍ଦି ଉଠେ, ତାକୁ ଖାଇବା ପାଇଁ କୀଟ ମିଳେ। କିନ୍ତୁ ଯେଉଁ କୀଟ ସକାଳୁ ଜଲ୍ଦି ଉଠେ, ତାକୁ ତା ଭାଗ୍ୟରେ ମୃତ୍ୟୁ ମିଳିଥାଏ। ଯଦି ସମୟ ଖରାପ ଚାଲିଛି, ତାହେଲେ ରହିଯାଆନ୍ତୁ। ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ, ପରିଶ୍ରମ କରନ୍ତୁ ଆଉ ସେଇ ଭଲ ସମୟର ଅପେକ୍ଷା କରିଥାନ୍ତୁ, ଆଉ ସେ ସମୟ ନିଶ୍ଚୟ ଆସିବ। ଚାଲନ୍ତୁ, ଗୋଟିଏ କାହାଣୀ କହୁଛି, ଯେଉଁ କାହାଣୀରେ ଆମେ ଜାଣିବା କି ସମୟର ବ୍ୟବହାର କେମିତି ଲୋକଙ୍କ ପ୍ରତି ଭିନ୍ନ ଭିନ୍ନ ଥାଏ ଆଉ ସଫଳତା ଭିନ୍ନ ଭିନ୍ନ ସମୟରେ ଆସେ। ଏ କାହାଣୀ ହେଉଛି ବହୁ ପୁରାତନ ମଧ୍ୟଯୁଗ ଭାରତର। ସେହି ସମୟରେ ଗୋଟିଏ ସହରରେ ରହୁଥିଲେ ଦୁଇ ବ୍ୟବସାୟୀଙ୍କର ଦୁଇ ପୁତ୍ର। ଜଣଙ୍କର ନାମ ଥିଲା ଯଶୋଧନ, ଆଉ ଜଣଙ୍କର ନାମ ଥିଲା ଲକ୍ଷ୍ମୀ ଦତ୍ତ। ଦୁହେଁ ଭାରି ଭଲ ସାଙ୍ଗ ଥିଲେ। ଏକା ସାଙ୍ଗରେ ବଡ଼ ହେଲେ, ଗୋଟିଏ ବିଦ୍ୟାଳୟ, ଗୋଟିଏ ଗୁରୁକୁଳରେ ପାଠ ପଢ଼ି ବାହାରିଲେ। ସମୟ ଅନୁସାରେ ଲକ୍ଷ୍ମୀ ଦତ୍ତ ବ୍ୟବସାୟରେ ଖୁବ୍ ପାରଙ୍ଗତ ହେଇଗଲେ। ଖୁବ୍ ଶୀଘ୍ର ତାଙ୍କ ନାମ ପ୍ରତିଷ୍ଠିତ ହେଇଗଲା ସେ ସହରରେ। ଅଳ୍ପ ବୟସରେ ପ୍ରଚୁର ଧନ ଉପାର୍ଜନ କଲେ। କିନ୍ତୁ ତାଙ୍କର ସାଙ୍ଗ, ପ୍ରିୟ ବନ୍ଧୁ ଯଶୋଧନକୁ ସେମିତି ସଫଳତା ମିଳିନଥିଲା। ସମୟ ଗୋଟିଏ ଥିଲା, କିନ୍ତୁ ଲକ୍ଷ୍ମୀ ଦତ୍ତ ସେଇ ଜଲ୍ଦି ଉଠୁଥିବା ଚଢ଼େଇ ଭଳିଆ, ଯାହାକୁ କୀଟ ମିଳିଗଲା, ଜଲ୍ଦି ସଫଳତା ମିଳିଗଲା। ଆଉ ଯଶୋଧନ ସେହି କୀଟ ଭଳିଆ ଥିଲେ, ଯାହାଙ୍କ ଭାଗ୍ୟରେ କେବଳ ଅସଫଳତା ଥିଲା। ତାଙ୍କୁ ସଫଳତା ମିଳିଲା ନାହିଁ। ତାଙ୍କର ବ୍ୟବସାୟରେ ସେ ବାରମ୍ବାର ଅସଫଳତା ଦେଖିଲେ। ଯଶୋଧନ ସକାଳୁ ଉଠି ଲକ୍ଷ୍ମୀ ଦତ୍ତଙ୍କ ଠାରୁ ମଧ୍ୟ ଅଧିକା ପରିଶ୍ରମ କରୁଥିଲେ। ତଥାପି ସେ ବ୍ୟବସାୟରେ କ୍ଷତି ସହୁଥିଲେ। ବାରମ୍ବାର ସେ ନିଜ ଭାଗ୍ୟକୁ ପଚାରୁଥିଲେ, ଆମେ ଦୁହେଁ ସାଙ୍ଗ ଗୋଟିଏ ସମୟରେ ବ୍ୟବସାୟ ଆରମ୍ଭ କରିଥିଲୁ, କିନ୍ତୁ ମୋ ଭାଗ୍ୟରେ ହିଁ ଅସଫଳତା କାହିଁକି ଲେଖା ହେଇଛି ଆଉ ଲକ୍ଷ୍ମୀ ଦତ୍ତ କାହିଁକି ବାରମ୍ବାର ସଫଳ ହେଉଛି? ଲକ୍ଷ୍ମୀ ଦତ୍ତଙ୍କର ବ୍ୟବସାୟ ଏତେ ବଢି ଯାଇଥିଲା କି ସେ ନିଜ ସହର ଛାଡ଼ି ସମୁଦ୍ର ପାର ହେଇ ବିଦେଶରେ ମଧ୍ୟ ବ୍ୟବସାୟ କରି ସଫଳ ହେଲେ। ଏହା ଦେଖି ଯଶୋଧନ ଭାବିଲେ, ନିଜ ସହରରେ ତ ବ୍ୟବସାୟ ଭଲସେ ହେଉନାହିଁ, କାହିଁକି ନା ସେ ସମୁଦ୍ର ପାର ହେଇ ଯଦି ବିଦେଶରେ ବ୍ୟବସାୟ କରନ୍ତି, ହେଇପାରେ ସେ ସଫଳ ହେଇଯିବେ। ତେଣୁ ସେ ଲକ୍ଷ୍ମୀ ଦତ୍ତ ଯେଉଁ ଜାହାଜରେ ସମୁଦ୍ର ପାରକୁ ଯାଉଥିଲେ, ସେ ମଧ୍ୟ ନିଜର ଶେଷ ସମ୍ବଳ ଧରି ସେହି ଜାହାଜରେ ଚଢ଼ିଗଲେ ଆଉ ବିଦେଶ ଯାତ୍ରା କରିବା ଆରମ୍ଭ କଲେ। ସମୁଦ୍ରରେ ଯାତ୍ରା କରିଲା ବେଳେ ଗୋଟିଏ ଭୟଙ୍କର ସାମୁଦ୍ରିକ ଝଡ଼ ଆସିଲା। ଏହି ଝଡ଼ରେ ସେ ଜାହାଜ ବୁଡ଼ିଗଲା। ଯେତେବେଳେ ଜାହାଜ ବୁଡ଼ିଗଲା, ଲକ୍ଷ୍ମୀ ଦତ୍ତ ପହଁରା ଶିଖିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟିଏ କାଠଗଣ୍ଡି ଆସି ତାଙ୍କ ମୁଣ୍ଡରେ ବାଜିଗଲା। ସେଇ କ୍ଷଣି ହିଁ ତତ୍କ୍ଷଣାତ୍ ତାଙ୍କର ମୃତ୍ୟୁ ହେଇଗଲା ଆଉ ସେ ସମୁଦ୍ରରେ ବୁଡ଼ିକି ମରିଗଲେ। ଅନ୍ୟପଟେ ଯଶୋଧନଙ୍କୁ ପହଁରା ଆସେନି, ସେ ପହଁରି ଶିଖିନଥିଲେ, କିନ୍ତୁ ଭାଗ୍ୟବଶତଃ ଗୋଟିଏ ତାଙ୍କ ହାତରେ ଗୋଟିଏ କାଠ ପଟା ଲାଗିଗଲା। ସେ ସେଇ କାଠ ପଟାକୁ ଧରିକି ସେ ଗୋଟିଏ ଅଜଣା ଦ୍ୱୀପରେ ପହଞ୍ଚିଗଲେ। କାଠ ପଟା ସାହାଯ୍ୟରେ ଯେଉଁଦିନ ଯଶୋଧନ ସେଇ ଦ୍ୱୀପରେ ପହଞ୍ଚିଲେ, ସେହିଦିନ ହିଁ ସେହି ଦ୍ୱୀପର ରାଜାଙ୍କର ମୃତ୍ୟୁ ହେଲା। ଆଉ ସେହି ରାଜାଙ୍କର କୌଣସି ପୁତ୍ର ନଥିଲେ। ସେହି ରାଜ୍ୟରେ ଗୋଟିଏ ନିୟମ ଥିଲା କି ରାଜ୍ୟର ରାଜହସ୍ତି ସୁବର୍ଣ୍ଣ କଳସରେ ଯାହା ମୁଣ୍ଡରେ ପାଣି ଢାଳିବେ, ସେ ସେହି ଦ୍ୱୀପର ରାଜା ଘୋଷିତ କରାହବ। ଆଉ ସେହି ସମୟରେ ଯଶୋଧନ ଅଚେତ ଅବସ୍ଥାରେ ସମୁଦ୍ର କୂଳରେ ସେହି ଦ୍ୱୀପରେ ପଡ଼ିଥିଲେ। ଆଉ ଏଠି ଭାଗ୍ୟର ଖେଳ ଦେଖନ୍ତୁ, ସେହି ରାଜହସ୍ତି ଆସି ତାଙ୍କ ପାଖକୁ ଆସି ସୁବର୍ଣ୍ଣ କଳସରେ ତାଙ୍କ ମୁଣ୍ଡରେ ପାଣି ଢାଳିଲେ। ଆଉ ନିୟମ ଅନୁସାରେ ସେଠିକାର ପ୍ରଜାମାନେ ତାଙ୍କୁ ରାଜା ମାନିବାକୁ ବାଧ୍ୟ ହେଲେ ଏବଂ ସେହି ଦିନଠାରୁ ସେ ସେହି ଦ୍ୱୀପରେ ରାଜା ବନିଗଲେ। ଏବେ ଆମେ ଦୁଇ ବନ୍ଧୁଙ୍କର ସମୟକୁ ବୁଝିବା। ଯଶୋଧନଙ୍କର ସମୟ ଜଲ୍ଦି ଉଠୁଥିବା ସେଇ କୀଟ ଭଳି ଥିଲା, ଯାହାଙ୍କ ଭାଗ୍ୟରେ ପ୍ରାରମ୍ଭରେ କେବଳ କଷ୍ଟ ହିଁ ଥିଲା।
ଆଉ ଲକ୍ଷ୍ମୀଦତ୍ତ ସେହି ଜଲ୍ଦି ଉଠୁଥିବା ଚଢ଼େଇଙ୍କ ଭଳି, ଯାହାଙ୍କ ଭାଗ୍ୟରେ କେବଳ ସଫଳତା ହିଁ ସଫଳତା ଥିଲା। କିନ୍ତୁ ଯଦି ଯଶୋଧନ ସେ ଲକ୍ଷ୍ମୀଦତ୍ତଙ୍କ ସହିତ ନିଜକୁ ତୁଳନା କରି ବାରମ୍ବାର ବ୍ୟବସାୟରେ କ୍ଷତି ସହୁଥିବା କାରଣରୁ ଯଦି ସେ ନିଜକୁ ଆତ୍ମହତ୍ୟା କରିଥାନ୍ତେ, ତାହେଲେ ସେ କେବେ ବି ରାଜା ହେଇପାରିନଥାନ୍ତେ। ଏହି କାହାଣୀ ଆମକୁ କ'ଣ ଶିଖାଏ? ଯଦି ସମୟ ଖରାପ ଚାଲିଛି, ତାହେଲେ ଅଟକି ଯାଆନ୍ତୁ, ଅପେକ୍ଷା କରନ୍ତୁ ଆଉ ନିରନ୍ତର ପରିଶ୍ରମ କରନ୍ତୁ। ସମୟ ତା ସମୟ ଅନୁସାରେ ସେ ଆପଣଙ୍କୁ ସଫଳତା ଆଣିଦେବ। ଯଦି ଏଇ କାହାଣୀ ଭଲ ଲାଗିଲା, ଏ ଫିଲୋସଫି ଭଲ ଲାଗିଲା, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।